ମୁଁ ରୂପା ମୋ ପାଖରେ, ତୁ ଏତେ ରୂପା ଦେଖାଉଛୁ, କେବେ କହୁନୁ ରୂପା ଅଛି କି?
କେତେ?
ତତେ କାହିଁ କହିବି କେତେ?
ମୋଟେ ନାହିଁ, କିଛି ନାହିଁ।
ନା, ତୋ ପାଖରେ ଅଛି ଆଉ ତୁ ଖାଲି ଏମିତି ଏମିତି କରୁଛୁ।
କିଛି ନାହିଁ।
ମୋ ପାଖରେ ସୁନା ନାହିଁ, ତୋର ଅଛି।
କହିଲା ପଞ୍ଚୁରାଇ ଉଠିବେ 9ଟା ରାତିରେ, ଲୋକଙ୍କୁ ଆଣି ଭୟଭୀତ କରିଦେଲା।
ଆରେ ଭୟଭୀତ କରିବୁ କ'ଣ? ପଞ୍ଚୁରାଇଟା ଧକେଇ ଦେଲା ଆଙ୍କୁ,
ଧକେଇଦେଲା।
ଧକେଇ
ଆଉ ଧକେଇ ଦେଲା।
ପଞ୍ଚୁରାଇ ତମ ଘର ଲୋକ ନୁହଁ?
ମୋ ଘର ଲୋକ, ମୋ ପଞ୍ଚୁରାଇ, ମୋର 700 ବର୍ଷର ପଞ୍ଚୁରାଇ କାହାଣୀ ମୋ ପାଖରେ ଅଛି। ମୁଁ ଜନ୍ମ, ତେମେ ଟାଇଚେନ ଛୁଆ ସବୁ ଜନ୍ମ ହେଇଛ।
ଆଚ୍ଛା ଦାଦା, ଏ ଯେଉଁ ପଞ୍ଚୁରାଇ ମନ୍ଦିର ଆପରେ ସମୁଦ୍ର ଲୀନ ହେଇଯାଇଛି ଜାଣିଛୁ?
ହଁ। ହଁ, ହେଇଯାଇଛି।
ହଁ, ଏ ଯେଉଁ ପାଣି
ଆଉ ଏ ଝାଡ଼ା ବା ମାନୁନି, ମୁଁ ବା ଆଖିରେ ଦେଖିଛି କି ସେ ହେଡ଼ା ସେମିତି ହଉଛନ୍ତି, ସମୁଦ୍ର ଗଣ୍ଡ ହେଇଯାଉଛି।
ଏ ବସ ଏଠି, ଏ ବସ ଏଠି, ବସ, ରେକର୍ଡିଂ କରୁଛି, ବସ।
ହେଇ ଚାରିଟା ବାତ୍ୟା ଏକା ଦିନ, ସେଟା କେମିତି କଲେ? ଚାରିଟା ବାତ୍ୟା ଏକା ଦିନ କୋଉଦିନ ହବ କହନି? ହେଇ ହେଇ ଫୋପାଡ଼ି
ହେଇ, ଆସ୍ତେ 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 ଆସ୍ତେ।
ଜାଣିଲୁ,
ହେଇ ପଇଲା।
ହେ ପକାଇଦେବ।
ଆଉ ଧରିବୁ ନା ତୁ, ହେଇ ଖାଇଲୁ ଗାଣ୍ଡିଆ କଚରା, ଆଉ ଧରିବୁ ନା।
ହେଇ,
ନା, ତୁ କେତେ ରୂପ ରଖିଛୁ?
ସେ ମୁଣ୍ଡ କଣ ହେଇଥାନ୍ତା ଢଳେଇ।
କି ମୁଁ ତତେ କାହିଁ କହିବି? ମୋ ରୂପା କେତେ ସୁନା କି କାହିଁକି କଳିଯୁଗ ଶେଷ ହେଲେ ମୁଁ ବିକିଦେବି ନା?
ଆଚ୍ଛା, କଳିଯୁଗ ଶେଷ ହବ। କାହାକୁ ବିକିବୁ?
ବିକିଦେଇ ଗାଁ ବାଲା ଖାଇବା ପିଇବା ଦେଇଦେବି, ମୋର ବିକିଦେବି ସବୁ।
କଳିଯୁଗ ଯେତେବେଳେ ଶେଷ ହବ, ଗାଁ ବାଲା ଅନେଇଥିବେ ତ ହାତରୁ ପାଇବେ।
ନା, କାହାକୁ କଳିଯୁଗ ଶେଷ ହେଇକିନା ହେଇନାହିଁ।
ହୁଁ।
25 26ରେ ହେଇଗଲା ମରୁଭୂମି ଶ୍ମଶାନ, ମୁଁ ତ ଆଗରୁ ବାଟ ଓଳେଇବି ନା।
ଏ ଯୋଉ ହେଇ ମା ଶୁଣ, ଏ ଯୋଉ 26 ନା 25, 26, 27, ଏ 27 ଭିତରେ କ'ଣଟା ଅଛି କହିପାରିବୁ?
ହଁ, ତୁ କ'ଣ ଜାଣିଛୁ କହିପାରିଲ, ମୁଁ କହିପାରିଲ, ତୁ କ'ଣ କହିପାରିବୁ?
କ'ଣ କହନି?
କ'ଣ କହିବି? କ'ଣ ଅଛି କହୁନୁ?
ହଁ,
ଆ ହୀରାକୁଦ ବନ୍ଧ ଡଗ ଭାଙ୍ଗିବ।
ଫେରେ ଡଗ, ଡଗ ମାନେ କଣ? କୁକୁର।
ଆଉ କୁକୁର ନୁହଁ ଆଉ କ'ଣ? ସେ ମାନେ ଚିତଳ ମାଛର କବାଟ ହବ, ଜାଣିଛୁ? ସେ ମାଛ ଏଇଠି ମାଳିପୁର ପାଖ।
କେହି ଜାଣିନାହାନ୍ତି ସେ କଥା, କେହି ଜାଣିନାହାନ୍ତି।
ତୁ କ'ଣ ଜାଣିଛୁ? କୋଉଦିନ ବାତ୍ୟା ହବ?
ଏଇ ନଗା, ତୁ କହୁନୁ ଡଗ ଭାସିବେ, ଫଗ ଡେଇଁବେ।
ହଁ, ଇଏ ବା ଡେଇବେ।
ହଁ, ଇଏ
ଡେଇଁ।
ଏରା ଚାଇଥିଲି ଛୁଆ ଗୁରା ମରିବେ କେତେବେଳେ, ସମୁଦ୍ର
ଫଗ।
ତାର ଗୋଟାଏ ବାଟ, ଆକୁ ଧରିବ ନେଇକି ଭେଡ଼ାରେ ବୁଡ଼େଇବ।
ଗଣ୍ଡ ହେଇଯିବ। ଭେଡ଼ାରେ ତୁ ବୁଡ଼ା ଖାଇଦେବୁ ଉପରେ।
ତାର ଗୋଟାଏ ବାଟ ହଉଛି ଏଇଟା, ଏଇଟା, ଏଇଟା।
କୋଉଟା କୋଉଟା? ତୁ ବୁଡୁଥ, ମୁଁ ଉପରେ। ଓ ଭାଇ, ଗଗନ ବିହାରୀ ବଇଛନ୍ତି ସେଠି ମାଡ଼ କରିବ।
ସବୁବେଳେ ଫୁଟାଣିଆ କଥା କଣ?
ଗଗନ ବିହାରୀ ଅନିମଳିକ ବାଡ଼ିଆ ହେଇତା ବୁଡା ଉପରେ, ବୁଡା ଉପରେ।
ବୁଡ଼େଇବ ତ ଠିକ।
ଏବେ ପରୀକ୍ଷା କରି ଦେଖ।
ଧନ୍ଦା କିଛି ନାହିଁ, ପଳେଇ ଆସୁଛୁ।
ଆଉ ମୋର କି ଧନ୍ଦା ଅଛି? ସେ ପଚାରୁଛୁ, ମୁଁ ତାକୁ ଉତ୍ତର ଦଉଛି। ବାତ୍ୟା କୋଉଦିନ ହବ କହ?
ପଚାରୁଛି।
ଚାରିଟା ବାତ୍ୟା ଏକା ଦିନ।
ବାତ୍ୟା?
ହଁ, ଚାରିଟା ବାତ୍ୟା ହବ, କୋଉଠି ରହିବୁ?
ବାତ୍ୟା କାହିଁ ହବ?
ସମୁଦ୍ର ଗଣ୍ଡ ଆଗେ ତମର ସେଇଠି 7 ଫୁଟ ତଳ। ଆମ ମଝି କଣ
ଗଗନ ଦାସ ଛାତ ଉପରେ ରହିବେ, ତା ଘର ମଜବୁତ
ତମ ମଝି ତ ତମ ଏ ରହ, ଆଉ ତମ ମଝି ରୁଟି, ଆଉ ତମ ମଝି ତ ବଞ୍ଚିଯିବ ଆଉ କଣ?
ତା ଛାତ ରହିବ? ତା ଛାତ ରହିବ ଦୋତଲା, 7 ଫୁଟ ବା ଭୂମିକମ୍ପ ବା ତଳେ ଥିବେ। ଆମ ମଝି ମଝି ବୁଲା କଣ ହେଇଛି?
ବଞ୍ଚିବ।
ଆଉ ଆମେ ମରିବୁ, ତେମେ ମରି ମରିକା ଏଇଠି ଭାସି ଭାସି ଆମ ମଝିରେ ନାହିଁ।
ଶଳା, ଆଗେ ତମେ ମରିବ। କୋଉଠି ତମର କୂଳ ଅଛି?
ତେମେ ଆମର କୂଳ ନାହିଁ, ତମର ତ ଉଠା ବାଉଠା ତମର, ଆମର କୂଳ ନାହିଁ, ତମର କୂଳ ଅଛି।
ଅଛି ତମେ ମଝିରେ କୂଳ କୋଉଠି ହେଲା ତମର? ଆ ବାଜେ, ତମେ ତ ମଝିରେ, ତମର କୂଳ କୋଉଠି ହେଲା?
ଆମ ଗାଁରେ 6ଟା ଘର ତଳ, ତମର କୂଳ ଅଛି, ତମର କୂଳ ଅଛି।
ଆଁ, କାର
ଏରା ସବୁ କୋଉଠି ଆଇଛି କହୁନୁ, ମୁଁ କହିଦେବି ତମ
ଛଅଟା ଘର
କୋଉଠୁ କୋଉଠୁ?
ଘର କୋଉଠି।
ଭିତରୁ ଆମ ଘରଟା ଆଗେ ଥିଲା।
ହଁ, ଏଟା ଉଠା ବାଉଠା, ଏଟା ଉଠା ବାଉଠା ବା।
ଆରେ ଇଏ କୋଉଠି ଆଇଛନ୍ତି କହୁନୁ? କୋଉଠୁ ଆଇଛନ୍ତି?
ଆରେ ମୁଁ ସୁବର୍ଣ୍ଣ କଲେ କହିଲା କଣ? ତୁ କହିଦେଲୁ କଣ ପାଖରେ? ମୁଁ ଆଉ
ସୁମରଣା ତୁ କାହାକୁ କରିବୁ?
ଝାଳ ହେଇଗଲା,
ସୁମରଣା କାହାକୁ କରିବୁ?
ମୋ ପାଖରେ ସୁବର୍ଣ୍ଣ ଅଛି।
ଏ ଝାଳ ବୋହିଗଲା, ଝାଳ
ହଁ, ଝାଳ ବୋହିଲାଣି ମାଂସ ପାଇଲି।
ର ସୁମରଣା କାହାକୁ କରିବୁ?
ହିଟ୍ ହେଇଗଲା, ହେଇଗଲା।
ହଁ, ଟିକେ ହଁ।
ଏ।